ଝିଅ।
ମଉସା।
କେତେ ରାଗ ଦେଖୁଛ ନାଥଙ୍କର।
ପୁରା ପଞ୍ଚମ ହେଇଗଲାଣି ଆଉ।
ହଁ, ଯେ ଘର ଛିଦ୍ରରେ ଆଣିକି ପଦାରେ ପକଉଛନ୍ତି, ଲୋକ ନିନ୍ଦା ତାଙ୍କୁ କାଟୁନି ବୋଧେ।
କିଛି କିଛି କାଟୁନି ତାକୁ।
କହିଲୁ କହିଲୁ ତାହେଲେ।
ଆରେ ବାହାଙ୍ଗି ଘୋଡ଼ାକୁ କାତୁଆ ମୁଣ୍ଡାକୁ ମୁହିଁକି ଭଲେ ଚାଲିବି। ଏ ସଭାଖିଆକୁ ଛତରା ପିଲାକୁ ମଉସା।
ହଁ।
ଏଇ କାନି ପଣନ୍ତେ ବାନ୍ଧିବି ଯେବେ ନ ମଲୁ, ହଇରେ ଯେବେ ନ ମଲୁ ରାଜା ଛତର ଖାଇବୁ।
ହେଲା ନାଥେ।
କଣ ହେଲା?
ସିଏ କଣ କହିଲାଣି ଜାଣିଛ କି?
କଣ କହିଲା?
ସିଏ କହିଲା ତମେ କେତେ କୁଆଡେ ଜୟଯୁଦ୍ଧ କରିକି ଆସିଥବ, କିନ୍ତୁ ତା ହାତରେ ସଂହାର ହବ।
ଆଜ୍ଞା, ସତରେ?
ହଁ, କାହିଁକି କହିଲ?
କାହିଁକି?
ସିଏ କହିଲା ଯଦି ତମେ ତାକୁ ନ ନବ, ସିଏ ତ ତା ପଛରେ ଢେର ଅଛନ୍ତି ଲୋକ ସାହାଯ୍ୟ କରିବେ।
ନିହାତି।
କାନିରେ ବାନ୍ଧିକି ଘୋଷାରି ଘୋଷାରି ନବ। ଆଜିକାଲି ତ ରାସ୍ତାଘାଟ ଦେଖୁଛ ପିଚୁକୁ ସିମଣ୍ଟ।
ଆଚ୍ଛା, ସିଏ ଯୋଉ କହିଲା, ସେ ମତେ ଘୋଷାରି ନେଇପାରିବ ମତେ?
ହଁ, ଘୋଷାରିକି ତା ପାଇଁ ଆଉ କେତେ ଜଣ ବାହାରିବେ ଜାଣିଛ କି?
ସେ ଯେତେ ଜଣ ବାହାରିଲେ ବି ନୁହଁ କି, ମାନେ ଫିଙ୍ଗିବି ଯେ କୋଉଠି ପଡିବ ପାଇବେନି କେହି।
ହଁ, ଆଚ୍ଛା ତାହେଲେ କହିଲ କହିଲ।
ହେଲେ ମାରିବି ଚାପୁଡ଼ା ଦେବି କାନ ମୁଣ୍ଡା ରହଲ ନା ଧଉଡ଼ିକି ଏ ମୋହ ସହିତରେ ଲାଗି ଆସିଲୁଣି ସାରା କରି ବିଦ୍ୟୁତ କି ହେଲା ଉଆସି
ହଇଲା ହଇଲା ଉଆସି କାହାଣୀ ତୁ ବଳବତୀ ହଇଲା।
ଝିଅ, ମୁଁ ଭାବୁଛି ସିଏ ଏମିତି ସହଜରେ ରାଜି ହେବେନି, ଭାରି ଗାଲୁଆ ହେଇଥିବେ।
ମଉସା, ଇଏ ସହଜ ରାଜି ହବନି।
ଆଉ ତୁ ଆଉ ଉପରୋଧ କରନା, ତୁ ତାଙ୍କୁ ଟିକେ ସ୍ୱାମୀ ବୋଲି ଯୋଉ ତକଉଛୁ ସେ ମାନୁନାହାନ୍ତି।
ହଁ ହଁ,
ତୁ ଟିକେ ଧର୍ମ ଛଡା କଲେ କେଜାଣି ଡରିବ।
ସବୁ ଖୋଲି ସେସବୁ ସେୟା କରିବି, ଆଉ କଣ କରିବି?
ହଁ ହଁ,
ଆରେ କାଳ ସର୍ପ ମୁଖେ ହାତ ଦେଇ ଅଛୁ, ବାଜିବ ଅକାଳ କାଣ୍ଡ। ତୁହି ମଲେ ମୁହିଁ ହେଲେ ହେବି ରାଣ୍ଡ। ଆରେ ତୁ ଅଟୁ ଢାମଣା ଧଣ୍ଡ, ଆରେ ନପୁଷ ହଇରେ, ଆରେ ନପୁଷ ତୁ ନୁହଁ ପୁରୁଷ।
ଆଉ ଶେଷକୁ ସେ ଝିଅ ସେୟା କରିବ। ଆଉ ତମେ ଯଦି ରାଜି ନହବ ତାକୁ ନବାକୁ, ସେ ତମକୁ ଆଉ ତମ ଜୀବନକୁ କିଆଁ ସେ ଲୋଭ କରିବ?
ଆଜ୍ଞା। ହୁଁ ହୁଁ ହୁଁ
ତମେ ଏମିତି ଜି ଥାଉ ଥାଉ କାଚ ଦିମୁଠା ବାଡେଇକି ତା ବାଟରେ ଯିବ। ଆଉ
ସେ କାଚ ବାଡଉ କି ସେ ଦଡୁ ଦଉ ବା ସେ କୂଅରେ ପଡୁ ଯା ବିଷ ଖାଉ, ସିଏ
ଆଏ ତାର ଯାହା କ୍ଷତି ହବ ତମେ ସେତକ ସହିବ।
ମୁଁ ସହିବି?
ଆଉ କଣ
ମୁଁ ସହିବି କାହିଁକି? କି ଆପଣ ସହୁନାହାନ୍ତି?
ତମ ଆଧାର କାର୍ଡରେ ତା ନାଁ ଲେଖା ଅଛି,
ଦେଖିବା ମୋ ଆଧାର କାର୍ଡ ଦେଖିଲେ ଦେଖିବା,
ଦେଖିବା ଯାଇକି ବାହାର କରୁନ।
ଆଉ ତାହେଲେ ବାହାର କଲେ ଦେଖିବେ। ଆଉ
ହଁ ହଁ,
ଆରେ ତୋ ମୁଣ୍ଡରେ ଚୁଡ଼ି ଦେବି ମୁଁ କଚାଡ଼ି, ପ୍ରାଣ ଯିବ ତୋର ଛାଡ଼ି।
ଗଦା ଭାଙ୍ଗି ଦେବି ଅଣ୍ଟା।
ପଡ଼ିବୁ ଦାନ୍ତ କାମୁଡ଼ି, ଆରେ କାଳିଆ ହଇରେ, ଆରେ କାଳିଆ ରହରେ ପୁଅ ବଳିଆ, ଆରେ କାଳିଆ।
ହେଲା ନାଥେ, ଆମେ ଯାହା କହିଲେ ଆମକୁ ମାଡ଼ି ବସୁଛ। ସ୍ତ୍ରୀ ତମର, ସିଏ ବାଡ଼ଉ କି ତମ ଆଗରେ ରାଣ୍ଡ ହଉ, ତମେ ଏଟା ଚଳେଇ ଦଉଛ। ଯେ ଘରେ ସିନା ଚଳେଇ ଦଅନ୍ତ, ଏ ସଭାରେ ଆସିକି ଚଳେଇ ଦଉଛ ବୋଲି ଲୋକ ତମକୁ କହୁଛନ୍ତି ଇଏ ଟିକେ ମାଇଚିଆ କି ମାଇପ ବୋଲିଆ ହେଇଥିବେ। ଆଉ
କଥା ଟିକେ ବନ୍ଦ କରନ୍ତୁ, ମୁଁ କହିବି ନା।
କହିଲ ଦେଖି।
ସବୁ କହିବେ, କିନ୍ତୁ ଯୋଉ ଶବ୍ଦଟା ଧରିଲେ, ଯୋଉ ଦିଟା ଅକ୍ଷର କଣ କହିଲେ ସେଇଟା ବିଲକୁଲ ମୋ ସାମ୍ନାରେ ସେଟା ଧରିବେ ନାହିଁ।
ହଁ ହଁ, ସ୍ତ୍ରୀ। ହଁ, ଆଚ୍ଛା ତାହେଲେ କହିଲ କହିଲ ତମେ।
ହେଲେ ଲଗାଇ ଅଳିକି ଧାଇଁଛି କଳିକି ଦାଗ ଦେବି ତ ଗାଲରେ, ଏ ଲଗାଇବି ଜୋତା ହେଲୁ ଆମର ମାତା, ନିକାଲିବି ପ୍ରାଣ ଥିଲେ ଦାନ୍ତ ବସାଇ ହଇଲ ଦାନ୍ତ ବସାଇ।
ଇଏ ଯାଇ ଦାନ୍ତ ବସାଇ।
ଆଉ ଆରେ ଢାମ ପିଲା ଜାଣୁ କେତେ ଭଲା, ତୋତେ ଦଇବ ଛାଡ଼ିଲା। ତୋର ନିଶ ଦାଢି ଦେବି ଏବେ ପଡ଼ି, ବାଡ଼ି ବାଘ ନ ଖାଇଲା ଢେଗା ଖିଆ, ହଇରେ ଢେଗା ଖିଆ ଟୋକାଟି ବଳ।
ନାଥେ, କଣ ସେ ଝିଅ ଖାଲି ରାଉ ରାଉ ହଉଛି, ତମର ଟିକେ ଫ୍ୟୁଜ ଡାଉନ ହେଇଯାଉଛି ବୋଧେ। ଆଉ
ବାରମ୍ବାର ସ୍ପର୍ଶ ହଉଛି ନା ଅପଡାଉନ ହଉଛି।
ଅପ୍ ଡାଉନ ଅପ୍ ଡାଉନ ହଉଛି। ହଁ ହଁ,
ହେଲେ ଲଗାଇବି ରସି ଦେଇଥିବି କଷି କେଉଁ ବାପ ରଖିବ। ଆଉ ମୁଲାଉଛୁ ମାଳ ଭାଙ୍ଗି ଦେବି
ସତେ
ଆଖି ବାଟେ ପ୍ରାଣ ଯିବ ମାରିବି ଖଣ୍ଡା ହଇଲ ମାରିବି ଖଣ୍ଡା ମୁଣ୍ଡ
ତାହେଲେ ଝିଅ ନାଥେ ତ ହାତ ଉଠେଇକି ବାଡ଼େଇବାକୁ ସାହସ କରୁଛନ୍ତି, ମାତ୍ର ବାଡ଼େଇ ପାରୁନାହାନ୍ତି, ବାଜୁନି, ମିଛରେ ଗୋଟେ ଆକ୍ସନ କରିଦେଉଛନ୍ତି।
ମଉସା, ନାଇଁ ବାଜୁନି, ନାଇଁ ନାଇଁ, ହଁ ହଁ, ମିଛରେ ଗୋଟେ ଆଉ।
ଆଚ୍ଛା ଆଚ୍ଛା, ନହେଲେ ଲୋକ ନିନ୍ଦା ହେବନି କି?
ହଁ ହଁ, ସେ ଏମିତି ମାନିବନି, ତା ଘର କଥା ଖୋଲିଲେ ହବ ଆଉ ସବୁ ପକେଇଦେବି ତ ଆଜି, ଆଉ
ଆଚ୍ଛା କହ, ଆଉ ଘର କଥା ପଦାରେ ପକେଇ ଦଉ ମାନେ ଆଉ ସେ ବାଧ୍ୟରେ ନେଇକି ଯିବେ, ନହେଲେ ନିନ୍ଦା ହବ ବେଶୀ। ଆଉ ଘର କଥା କହ କହ।
ସେସବୁ ସେୟା କରିବି ଆଉ କଣ। ଆରେ ରହରେ ବେଧୁଆ ଯାଦୁଆ ମଦୁଆ ଅଣ ପଇଲାର ପୁଅ, ଆରେ ଘୁଷୁରୀ ଚରାଉଥିଲା ବାପ ତୋର, ଏଇ ଠେଙ୍ଗିରେ ପୋଛି ବୁଲୁ ତୁ କୁଳ ବୁଢା, ହଇରେ ତୁ କୁଳ ବୁଢା ଅସଲ ମାଇ ପଥର ତୁ କୁଳ ବୁଢା।
ହେଲା ନାଥେ, ତମେ ସିନା କହୁଛ ସାଧୁ ହେଇଛି, ସହଜ ତ ଭଣ୍ଡ ସାଧୁ ବୋଲି ଜଣା ପଡ଼ିଗଲଣି।
ଆଜ୍ଞା,
ତମର ଯେତିକି ବୁଦ୍ଧି, ତମଠୁ ସେ ଝିଅର 4 ଗୁଣ ବୁଦ୍ଧି।
ମୁଁ ପରା ହେଇଆ ପ୍ରଥମରୁ ଆପଣଙ୍କୁ କହିଛି।
ଆଚ୍ଛା, ତମେ ତାକୁ ଏନେ ଛାଡ଼ିଦବ, ଏନେ ବଳ ବୟସ ଅଛି ବୋଲି ତାକୁ ଛାଡ଼ିଦବ, ଯେତେବେଳେ ବୁଢ଼ା ହେଇଯିବ, ହାତ ଗୋଡ଼ ଚଳିବନି, ସେତେବେଳେ କେତେବେଳେ ରୋଷେଇ କରି ଖାଇବ କି ଗୋଡ଼ ହାତ ଘୋଳା ବିନ୍ଧା ହେଲେ କିଏ ସେବା କରିବ?
ହୁଁ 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 ମୁଁ ଆପଣଙ୍କୁ ପ୍ରଥମରୁ ମନା କରିଛି, ଏ ମାୟାରେ ମତେ ବିଲକୁଲ ଭରି କରିବେ ନାହିଁ।
ହଁ, ହ୍ୟାଲୋ। ଉପସ୍ଥିତ ସୁଧୀ ଦର୍ଶକ ଦର୍ଶିକା ସମାଜ ଏବଂ ଦଣ୍ଡଭକ୍ତ ବୃନ୍ଦ, ଏହି ଯୋଗୀ ଯୋଗିଆଣୀ କଳିରେ ଖୁସି ହୋଇ ଶ୍ରୀଯୁକ୍ତ ମଧୁସୂଦନ ପ୍ରଧାନ 41 ଗୋଟି ଭାରତୀୟ ମୁଦ୍ରା ପୁରସ୍କାର ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ଜୟ ଶିବ ଶମ୍ଭୁ। ନାଥେ, ଗାଡ଼ି ଖର୍ଚ୍ଚ, ଖାଇବା, ରହିବା, ସବୁ ପ୍ରକାର ପଇସା ଏଇ ଗାଁରୁ ଯୋଗାଡ଼ କରିଦେବା।
ଆଜ୍ଞା। ହୁଁ
ଗାଁର ମେମ୍ବର ମାନେ ଅଛନ୍ତି କି ସେମାନେ ସେ ଝିଅ ଯଦି କ'ଣ ତା ବାକିଆ ରଖିଛି ତାକୁ ବି ପୂରଣ କରିବା।
ଆଜ୍ଞା,
ତମେ ନେଇକି ଯାଅ, ଲୋକ ହସା ହୁଅନି।
ଲୋକ ମୁଁ ତ ଚାହୁଁନି ଯେ ମୁଁ ଏବେ କହିଲେ
ହଁ,
ମଉସା କିଛି।
ଆପଣ ଶୁଣିବେ।
କହିଲ କହିଲ।
ହ୍ୟାଲୋ, ଲଗାବି ରସି ଦେଇଥିବି କଷି କେଉଁ ବାପ ତୋର ଏ ମୁଲାଉଛୁ ମାଳ ଭାଙ୍ଗି ଦେବି ହାଡ଼ ଆଖି ବାଟେ ପ୍ରାଣ ଯିବ ମାଲିବି ଖଣ୍ଡା ହଇଲ ମାଲିବି ଖଣ୍ଡା ମୁଁ
ଆରେ କାଳ ସର୍ପ ମୁଖେ ହାତ ଦେଇଅଛୁ, ବାଜିବ କାଳ କାଣ୍ଡ, ତୁହି ମଲେ ମୁହି ହେଲେ ହେବି ରାଣ୍ଡ। ଆରେ ତୁ ଅଟୁ ମଣା ଧଣ୍ଡ, ଆରେ ନପୁଷ ହରେ ଆରେ ନପୁଷ ତୁ ନ ହୁସି ପୁରୁଷ।
ନାଥେ, ସେ ଝିଅ ଯାହା କହିଲା ଆମେ କହିବାକୁ ଲାଜ ଲାଗୁଛି, ସଭାଜନେ ମୁହଁ ପୋତିକି ହସୁଛନ୍ତି।
କହ କୁହ। ନାଇଁ ନା, ହସିବେ।
ଆଉ ହଁ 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 ହଁ, ତମେ ଖୋଲିଲେ ଆମର କ'ଣ ଦରକାର ଅଛି?
ଶୁଣନ୍ତୁ, ଆପଣ ଯଦି ପଚାରିବେ ତାହେଲେ ମୁଁ ପୁରା ଖୋଲିଦେବି ପୁରା।
ସେ ଝିଅ କହୁଛି ବୋଲି ଆମେ କହୁଛୁ।
ଝିଅ ତ କହୁଛି ଖାଲି ଆଉ।
ହ୍ୟାଲୋ ଝିଅ, ଆଚ୍ଛା ଇଏ ତ ସହଜେ କୋଉ ଜାତି ବୋଲି ଜଣା ପଡୁନି।
ମୁଁ ବି ଜାଣିପାରୁନି।
କହିଲୁ କହିଲୁ ଟିକେ ତାଙ୍କ ଜାତି କଥାଟା।
ଆରେ ଅଜାତିଆ ତୁ ପରା ଭାତୁଆ ପର ବାସେ ନେଉଦିଆ, ଆରେ ମୋହିନୀ ଲଗାଇ ଆଣିଥିଲୁ ମତେ, କଲୁ କେତେ ହିନି ମାନ ଦେବୀ ବନ୍ଧାଇ, ହଇରେ ଦେବୀ ବନ୍ଧାଇ, ଜମାଦାର ଆଗେ ନେଇ ଦେବୀ ବୁଲାଇ।
ନାଥେ, ଆମ ଗାଁ ବାଲାକୁ ସିନା ସରପଞ୍ଚ ମେମ୍ବର ମାନଙ୍କୁ ତମେ ଧଡ଼କେଇ ଦଉଛ, ସେ ଝିଅ ବର୍ତ୍ତମାନ ଥାନା ଆଶ୍ରା କଲାଣି।
ଆଜ୍ଞା। ହୁଁ ହୁଁ ହୁଁ
ଆଚ୍ଛା, ଥାନାରେ ଆଉ କ'ଣ ତମେ ଉତ୍ତର ଦେଇପାରିବ?
ଉତ୍ତର ଦେଇପାରିବ।
ସେ ଯାହା କହିବେ ନୀରବରେ ଦସ୍ତଖତ କରିକି ଧରିକି ଆସିବ, ସେଇଟା ଭଲ ହବ ତମକୁ।
ସେ ଥାନା ବାଲା ତ ଆସିକି ଦେଖିଦେବେ ବାବା ବୋଲି, ସେ ମୋ ପାଖକୁ ଆସିବା ଦୂର କଥା, ସେ ପଳେଇବେ 5 କିଲୋମିଟର ଦୂର ସେ ପଳେଇବେ।
ହଁ, ଆଚ୍ଛା, ପଳେଇବେ।
ହଁ ହଁ।
କହିଲ ତାହେଲେ କହିଲ।
ହ୍ୟାଲୋ, ଋତୁ ମରଣ କି ହାରାମ ଜାତି କି ପ୍ରତିକୂଳ ହେଲା, ଏ ଅସଲ ସାହସୀ ମୁଖ୍ୟ ଲଜ୍ଜା ନାହିଁ,
ସତୀ
ଏଖିଠାର ଜାଣ ତୁହି ପଟା ବଳଦି ହଇଲ ପଟା ବଳଦି ମୁଖେ ଲଗାଉ ହଳଦୀ ପଟା ବଳଦି।
ହ୍ୟାଲୋ ଝିଅ, ସେ ସମସ୍ତେ କଥା ହେଲେଣି, କହିଲେ ଏ ଝିଅ ଟିକେ ଯଦି ନରମତା ତାହେଲେ ସେ ପୁରୁଷ ପିଲା ନା, ସେ ଘରେ ତାଙ୍କୁ ବାଡ଼ା କି ମାରେ ସବୁ ଚଳେଇ ଦେବେ, ସଭାରେ ସେଇଟା ଚଳେଇବେ କେମିତି?
ମଉସା,
ତୁ ଟିକେ ନରମିକି କହିଲେ କେଜାଣି ସେ ନେଇଯାଆନ୍ତେ ତାପରେ ଘରେ।
ମଉସା, ମୁଁ କଣ କାଉରିଆ କାଠି ନଇଁଯିବି?
ଆଉ
ଭାଙ୍ଗି ଯିବି ସିନା ନଇଁବିନି।
ଆଚ୍ଛା ତାହେଲେ କହିଲୁ
ଆରେ ଅଜାତିଆ ତୁ ପରା ଭାତୁଆ ପର ବାସେ ଦିନ, ଆରେ ନିଶାଚର ନିଶିରେ ବାହାର ଗ୍ରାମେ ବୁଲୁଥାଉ ନୀତି, ଆରେ ପର ଘରେ ପଶି ହାଣ୍ଡିରେ ଖାଉଛୁ କଣ୍ଡୁରୁଣୀ ସଙ୍ଗେ ମାତି ଜାତି କଣ୍ଡରା, ହଇରେ ଜାତି କଣ୍ଡରା କେତେ ହେଉ ତୁ।
ନାଥେ, ମାନେ ଯେତେକ ତମେ କହିଥିଲ ସବୁ ଯାକ ତମର ପୋଡ଼ିଗଲା।
ଆଜ୍ଞା। ହୁଁ, କ'ଣ ହେଲା କହୁନ,
ଯେତେକ କୀର୍ତ୍ତି କରିଥିଲ କି ଯାହା କରି ଯୋଉ ଆମେ ଖଣ୍ଡାୟତ ଘର, ଆମ ଘରେ ଯୋଉଟେ ଖାଇଦିଅ ବୋଲି ଯେ କହିଲେ ଖାଇବିନି, ତମେ ଯାଇକି ଗୋଟେ ହରିଜନ ଘରେ ଖାଇଦେଇକି ଆସିଛ।
କ'ଣ ହେଲା କହୁନାହାନ୍ତି? ନା କହିଲି
ହେରା ଖାଇଦେଲେ ଚଳିବ ଆଉ।
ଏ ଶୁଣେ।
ତୁ ଝିଅ ଦେଖିଛୁ ତ?
ମୁଁ ଦେଖିନି, ଏରା ମୁଁ ଲୁଚେଇକି ରଖିଥିଲି।
ଆଚ୍ଛା ଆଚ୍ଛା, ଶୁଣ, ତମ ଜାତି ବୁଡ଼ିଲା, ଏବେ ଜାତି ହବାକୁ ତମକୁ ଜୋରିମାନା ଦେବାକୁ ପଡ଼ିବ, ଜାତି ଭାଇମାନଙ୍କୁ ଭୋଜି ଦେବାକୁ ପଡ଼ିବ।
ଆଚ୍ଛା, ମତେ କହିବାକୁ ଟିକେ ଦେବେ ନା ଦେବେନି? ହୁଁ,
ବରଂ ୟାକୁ ନେଇଯା, ଇଏ ଆଉ କୋଉଠି କହିବେନି, ଆମ ଆଗରେ ସିନା କହିଦେଲା ଚଳେଇଦବ।
ତମେ ଥିରିକି ବସ, ଥିରିକି ବସ, ଖାଲି
ହଁ, ଆମେ ତ ବସିଛୁ ଆଉ କ'ଣ।
ବସ। ମୁଁ
ତୁ ମଉସା ଭୟ କରୁଛୁ କି?
ଆରେ ଝିଅ ଦେଖୁନୁ କେମିତି।
ଆଚ୍ଛା, ଆପଣଙ୍କ ଗାଁକୁ ମୁଁ ଆସିଛି ଭିକ୍ଷାପତ୍ର କରିବା ପାଇଁ।
ହଁ, ଭିକ୍ଷାପତ୍ର କରିବାକୁ ଆସିଛ।
ଆଚ୍ଛା, ଆପଣଙ୍କ ଗାଁରେ କିଏ ହରିଜନ, କିଏ ଚଷା, କି କ'ଣ ମୁଁ ଜାଣିଛି କି?
ହଁ, ତମେ ଆଉ କୋଉଟା ଜାଣିଲ କି ଆଉ ପଚାରିବ କଲ, କିଛି ଅସୁବିଧା ନାହିଁ।
କିଛି ନାହିଁ। ସମସ୍ତଙ୍କ ଘରୁ ଭିକ୍ଷା ମୁଁ କଲି, ତାହେଲେ ସେର ଅସୁବିଧା କ'ଣ ହେଲା?
ଯେ ସେ ଝିଅ ଦେଖିଛି ବୋଲି ତମ ପଛେ ପଛେ ପିଛା କରିକି ସେସବୁ ଯୋଉ କଣ୍ଡରାରେ ଖାଇଦେଲ,
ହୁଁ,
ଭିକ୍ଷା ମାଗିବାଟା ଅଲଗା, ଏଇ ଖାଇବା ପିଇବାଟା ଅଲଗା।
ଖାଇଦେଇ ଭୋକ ଜୋରିଆ ହେଇଛି, ଖାଇଦେଇଛନ୍ତି।
ହଁ ହେଇଥବ,
ଆଉ କହିଲ
ତାହେଲେ ଆଜ୍ଞା ଶୁଣ, ମୁଁ ଏବେ କହୁ ଶୁଣିବେ? ହେଲେ ରହଲା ଚୋରଣୀ ହାଣ୍ଡି ଖାଇ ପୁଣି ଜାତି ଗୋତ୍ର ବୁଢ଼ାଇଲୁ,
ଯାତ୍ରୀ
ସବୁ ବୁଡେଇ ଦେବି।
ତୁଟାଲି ସିରି ଅଲକ୍ଷଣୀ, ଏ ବୁଦ୍ଧି କାଉଁ ଶିଖିଲୁ ହଇଲ ବିଟପି ନାରୀ ଅସଲ।
ଖିଲୁ ବିଟପି ନାରୀ ହଇଲ ବିଟପି ନାରୀ ଅସଲ ପୁରୁଷ ମାରି ବିଟପି ନାରୀ।
ନାଥେ, ଏଇ ତତେ ସେ ନେଇଥାନ୍ତେ ଯେ ଏଇ ଯୋଉ ଜାତି କଥାଟା ପଦାରେ ପକେଇଦେଲୁ, ସିଏ ବର୍ତ୍ତମାନ କହିଲା ଆଉ ନେବିନି।
ମଉସା,
ତୁ ଗୋଟେ କାମ କରେ, ଏଠି ସିନା କହିଦେଲୁ, ତମ ଗାଁରେ ଆଉ ଏମିତି ଅଜାତିରେ ଖାଇଛନ୍ତି ବୋଲି କହିବୁନି।
ମତେ ହେତିକି ବାଧିବାରୁ ମୁଁ ସିନା କହିଲି,
ହଁ, ବାଧ୍ୟ ଯେ ଶୁଣି ତାଙ୍କ ଟିକେ ସାତ ପୁରୁଷ କଥା ଟିକେ କହିଦେ, ସିଏ ଶାନ୍ତ ହେଇକି ନେଇଯିବେ।
ସାତ ପୁରୁଷ କଥା କହିଦେବି।
ହଁ।